ତ ଲୋକ, ପ୍ରଡ୍ୟୁସର ଆଉ ଡ଼ିରେକ୍ଟର ତାଙ୍କୁ ଚାହୁଁଛନ୍ତି ନେବା ପାଇଁ। ତ ଆମର ବି ଦାୟିତ୍ୱ ରହିଲା, ଆମେ ସେ ଗୀତକୁ କେତେ ଭଲ କରିକି ଆମେ ପ୍ରେଜେଣ୍ଟ କରିପାରିବୁ। ସେଥିପାଇଁ କଷ୍ଟ କରିକି ଆମେ
କିଛି ଲୋକମାନେ କହୁଥିଲେ ସସ୍ମିତା ଜେନା କିଛି କରିପାରିବ ନାହିଁ। ହେଲା, ଦେଖିଲେ ନା? ଦେଖେଇଦେଲା ନା?
अभी मजा आएगा ना भिड़ू।
କରିପାରିଲା ନାହିଁ କିଛି? ଗୀତ ଗାଇପାରିଲା ନା ନାହିଁ? ଯେଉଁମାନେ କହୁଥିଲ, ତମକୁ ଲଜ୍ଜା ଲାଗୁନି ବି?
नहीं।
ଆଁ? କ'ଣ କହିବ ତମମାନଙ୍କୁ ବା କ'ଣ କହିବି ମୁଁ? ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଗରିବ ଲୋକ ବୋଲି ତମେ ତାଙ୍କୁ କେତେ କଥା କହି ପକଉଥିଲ।
हम मालूम है तेरे बाप को मत सिखा।
ଇଏ ଗରିବଟା କିଛି କରିପାରିବନି, ସେଇଆ ନା? କରିକି ଦେଖେଇଦେଲା ନା ନାହିଁ? ବର୍ତ୍ତମାନ ସେ ଗୋଟେ ଗୀତ ଗାଇ ସାରିଲା ପରେ ବର୍ତ୍ତମାନ ଆହୁରି ତିନିଟା ଗୀତ ବାକି ରହିଛି, ଖୁବ୍ ଶୀଘ୍ର ରିଲିଜ୍ ହେବ। ଦେଖେଇଦେଲା ନା? ଆହୁରି ଗୀତ ଗାଇବା ପାଇଁ ମାନେ ସେ ଲାଇନରେ ଅଛନ୍ତି। ଯେ ଗରିବକୁ ଏତେ ମାନେ ତୁଚ୍ଛ ବା ଯେଉଁ ଶବ୍ଦ ଗୁଡ଼ାକ ଅଛି ସାହିତ୍ୟ ଭାଷାରେ, ଏଇ ମାନେ ସେଗୁଡ଼ାକ କାହିଁକି? ମାନେ ଗରିବ କ'ଣ ବଞ୍ଚିବାର ଅଧିକାର ନାହିଁ ନା କ'ଣ? ତୁମେ କ'ଣ ବୋଲି ଭାବୁଛ? ଗରିବ ହେଇଗଲା କ'ଣ ସେ ପାପ କରିଦେଲା? ତମକୁ ମାନେ କ'ଣ କହିବ? ମାନେ ମଣିଷକୁ ମଣିଷ ବ୍ୟବହାର ଦେଖ। ସରମ ଛଡ଼ା କିଛି ନାହିଁ ରେ। ତମମାନଙ୍କୁ ସରମ ଲାଗୁନି କ'ଣ ପାଇଁ? ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ସରମ ଲାଗିବା କଥା, କିନ୍ତୁ ଲାଗୁନି। ହେଲେ ଆମେ କ'ଣ କରିବୁ? ନିଷ୍ଠୁର ଯେଉଁମାନେ, ସରମ ଲାଗିବନି ସେମାନଙ୍କୁ, ହଁ ନା ନାଇଁ? ତ ଏ ଗୋଟାକ ଭଲ କଥା ହେଲାନି। କହିଲ ନାହିଁ ଇଏ କିଛି କରିପାରିବ ନାହିଁ, କିଛି ଲୋକ କହୁଥିଲେ। ଗୀତ ଗାଇକି ଦେଖେଇଦେଲେ ନା ନାହିଁ? ସସ୍ମିତା ଭଉଣୀକୁ ମୁଁ ଏଇଠୁ ନମସ୍କାର କରୁଛି। ଆଗକୁ ଏଇଭଳି ଆଗକୁ ଯାଆନ୍ତୁ ଏବଂ ଆପଣଙ୍କ ପରିବାରକୁ ପୋଷନ୍ତୁ ଏବଂ ଆପଣଙ୍କ ପରିବାର କେମିତି ଭଲରେ ରହିବେ ସେ ମାନେ ଚିନ୍ତା କରନ୍ତୁ ସେ ବିଷୟରେ। ବାପ ମାଆକୁ ବି ମଧ୍ୟ ଭଲରେ ରଖନ୍ତୁ। ଆଉ ଯିଏ ଯାହା କହୁ, ଏଗୁଡ଼ା କିଛି ଶୁଣନି ମ। କିଏ କହିଥିଲା ଇଏ ଅମୁକ ହେଇଗଲା, କିଏ ଇଏ ଗରିବ ହେଇଗଲା, କହିଥିଲେ କ'ଣ ଗରିବ ହେଇଯିବ ନା କ'ଣ? ତାଙ୍କ ମନ ଭିତରେ ମାନେ ଭଲ ବୁଦ୍ଧି ଅଛି ଏବଂ ଭଲ ମାନେ କ୍ରିଏଟିଭିଟି ଅଛି। ତମେ ତ କିଛି କରିପାରିବନି, ପରଙ୍କୁ ବେଖାତିର ଏବଂ ଇଆଡ଼ୁ ସିଆଡ଼ୁ କଥା କହିବ। କିଛି ନାହିଁ। ଯେଉଁ ଭଉଣୀ, ଆଗକୁ ଯାଅ ଏବଂ ଆନନ୍ଦରେ ରୁହ। ଆଉ ଯେଉଁମାନେ କହୁଛନ୍ତି, ସେଗୁଡ଼ା କିଛି ଚିନ୍ତା କରନ୍ତୁ ନାହିଁ, ସେଗୁଡ଼ା କିଛି ଶୁଣନ୍ତୁ ନାହିଁ, ଶୁଣିଲେ ହିଁ ଖରାପ ହେବ। ତ ଆଗକୁ ଏମିତି ଏମିତି ଯାଆନ୍ତୁ। ଆଉ ଯେଉଁମାନେ କହୁଛନ୍ତି ବିଭିନ୍ନ ପ୍ରକାର କଥା, ସେଗୁଡ଼ାକୁ ମୁଁ ଆଉ କ'ଣ କହିବି? ସେଗୁଡ଼ାକ ମଣିଷ ନୁହନ୍ତି ସେମାନେ, ଆଉ କିଛି ମଣିଷ ଜନ୍ମ ପରେ ଆଉ କିଛି ବୋଧେ ଜନ୍ମ ପାଇଛନ୍ତି କି କ'ଣ, ମୁଁ ସେଗୁଡ଼ାକ ଏ ବିଷୟରେ ଯାଉନି। ଆଉ ଯେଉଁମାନେ କହୁଥିଲେ ଏ ହେ ଏଇଟା କିଛି ଜାଣେ, ଏଇଟା କିଛି କରିପାରିବନି ଅମୁକ ହେଲା, ଦେଖେଇଦେଲା ନା ନାଇଁ ଭଉଣୀ ଆମର? ସେଥିପାଇଁ କାହାକୁ ବି ବେଖାତିର କରନ୍ତୁ ନାହିଁ, ଏଇଟା ହେଉଛି ମୋର କଥା। ଯେଉଁ ବିଭିନ୍ନ ପ୍ରକାର ବେଖାତିର କରୁଛ, ଇଏ ଏମିତି ସିଏ ସେମିତି, କିଛି ନାହିଁ। ମଣିଷକୁ ମଣିଷ ଭଳି ବ୍ୟବହାର ଦେଖେଇଲେ ମଣିଷ ପରସ୍ପର ଆନନ୍ଦ ସବୁ ଏଇଗୁଡ଼ାକ ପାଇବେନି। ଯଦି ପରସ୍ପର ବେଖାତିର କରିବେ, ଆପଣ ବି ଆନନ୍ଦରେ ରହିପାରିବେନି, ସିଏ ବି ଆନନ୍ଦରେ ରହିପାରିବେନି, କେହି ବି ଆନନ୍ଦରେ ରହିପାରିବେ ନାହିଁ। ଗଣ୍ଡଗୋଳ କରିବାଟା ଭଲ ନୁହେଁ। ଏଇଟା ମୁଁ ପ୍ରବଚନ ଦେଉନି, ଏଇଟା ଆପଣମାନଙ୍କୁ କହୁଛି, ଶୁଣି ରଖିଥାନ୍ତୁ ହେଲା। ଯେଉଁ ଲୋକମାନେ ସସ୍ମିତା ଭଉଣୀକୁ କହୁଥିଲେ, ସେଇ ଲୋକମାନଙ୍କୁ ମୁଁ କହୁଛି। ଆହୁରି ତିନିଟା ଗୀତ ଖୁବ୍ ଶୀଘ୍ର ଆସୁଛି ଏବଂ ଆପଣ ଦେଖିବେ ହେଲା, ନିଶ୍ଚୟ ଦେଖିବେ ଏବଂ ଭଉଣୀକୁ ଆଗକୁ ନେବାରେ ସହଯୋଗ ସାହାଯ୍ୟ କରିବେ। ଏବଂ ମଧ୍ୟ ମିଡ଼ିଆ ଭାଇମାନଙ୍କୁ ମୁଁ ମାନେ ନମସ୍କାର କରୁଛି, ସେମାନେ ମଧ୍ୟ ଭଉଣୀକୁ ଆଗକୁ ନେବାରେ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ହେଉଛି ମୁଖ୍ୟ ପ୍ରଥମ, କାରଣ ମିଡ଼ିଆ ଆଗରେ ଯଦି ଭଉଣୀ ଆସିନଥାନ୍ତା, ସସ୍ମିତା ଭଉଣୀ ଯଦି ଆସିନଥାନ୍ତା, ତାହେଲେ ହୁଏତ ଯେଉଁ ଗୀତ ଶିଖିବା ହେଉ, ଯେକୌଣସି ଜିନିଷ ସେ ଶିଖିଛନ୍ତି, ଲୋକଲୋଚନକୁ ଆସିନଥାନ୍ତା ଏବଂ ତାଙ୍କ ଗୀତ ଆପଣମାନେ ଶୁଣିପାରିନଥାନ୍ତେ। ଏବଂ ବହୁତ ଗୋଟେ ଇଏ ବଡ଼ କଥା। ଆଉ ମାନେ ମିଡ଼ିଆ ବାଲାଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ତ ଦେବି ନିଶ୍ଚୟ, ତ ଏଭଳି କାମ କରିଥିବାରୁ।
ଭଉଣୀକୁ ମାନେ ସେ କେତେ ଦୁର୍ଦିନରେ ରହୁଥିଲେ, ତାଙ୍କ ଘର ଦ୍ୱାର ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନେ ତ ଦେଖିଥିବେ ନିଶ୍ଚୟ ବୋଲି ମୁଁ ଭାବୁଛି ମିଡ଼ିଆରେ। ବହୁତ କଷ୍ଟରେ ଚଳୁଥିଲେ ଏବଂ ଏବେ ମଧ୍ୟ କଷ୍ଟରେ ଚଳୁଛନ୍ତି। ଧୀରେ ଧୀରେ ସୁଧାର ଆସିବ ବୋଲି ଯାହା ଆମେ ଭାବୁଛୁ, କିନ୍ତୁ ଭଗବାନଙ୍କ ଦୟାରୁ ନିଶ୍ଚୟ ସୁଧାର ଆସିବ। ଏବଂ ଏହାପରେ ଦେଖିବା କ'ଣ ହେଉଛି ଆଗକୁ। ଭଉଣୀକୁ ମୁଁ ଭାବୁଛି ଆଗକୁ ଧୀରେ ଧୀରେ ଭଉଣୀ ଗ୍ରୋ କରିବେ ଏବଂ ଆଗକୁ ଯିବେ, ମୋର ଆଶା ଅଛି। ଆଉ ଆଗକୁ ଯାଆନ୍ତୁ ମଧ୍ୟ, କାରଣ ଗରିବଙ୍କୁ ଯେଉଁମାନେ ତା ଯେଉଁ ଖରାପ ବ୍ୟବହାର ଦେଖାଉଛନ୍ତି ବା ମାନେ ନୀଚ ଭାବୁଛନ୍ତି, ସେମାନଙ୍କ ପାଇଁ ମୁଁ କହୁଛି, ସେମାନେ ନୀଚ ଭାବନା କରନ୍ତୁ ନାହିଁ। ଆଗକୁ ଭଉଣୀ ଯାଆନ୍ତୁ, ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଆଉ ଲୋକମାନେ ତାଙ୍କ ଗୀତକୁ ଦେଖନ୍ତୁ ଏବଂ କିଛି ଅଲଗା ଯେଉଁମାନେ ଅଛନ୍ତି ଗରିବ, ସେମାନେ ମଧ୍ୟ ଜାଣନ୍ତୁ ଯେ ଆମେ କିଛି କ୍ରିଏଟିଭିଟି କଲେ ଯାଇକି ଆଗକୁ ଯାଇପାରିବୁ। ଆପଣମାନେ ବି ମଧ୍ୟ କିଛି ଶିଖନ୍ତୁ, ଜାଣନ୍ତୁ। ଯେଉଁ ଗରିବ ଲୋକମାନଙ୍କୁ ମୁଁ କଥା କହୁଛି, ଆମେ ବି ଗରିବ ହେଲା, ମୁଁ ବି ନିଜେ ଗରିବ ହେଲା। ଆମେ କେଉଁ ଅମୀର ନାହିଁ କି ବଡ଼ ବଡ଼ ଅମ୍ବାନୀ, ଟାଟା ଅମ୍ବାନୀ ଆମେ ନୁହଁ, ବୁଝିପାରିଲେ ନାହିଁ? ସେଇଥିପାଇଁ ଧୀରେ ଧୀରେ ସମସ୍ତେ ମିଳିମିଶିକି ରହିବା ହେଉଛି ମଣିଷର କର୍ତ୍ତବ୍ୟ। କାହା ସହିତ ଝଗଡ଼ା ଲାଗିବା କିଛି ଜରୁରୀ ନୁହେଁ। ଯଦି ଆପଣମାନଙ୍କୁ ନିଶ୍ଚୟ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରିବେ